ନମସ୍କାର ଗଣ, ମୁଁ ଶ୍ରେୟାଂଶୀ, ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଶ୍ରେୟାଂଶୀ କଲେକ୍ସନକୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କୁ ବତେଇବି ଶୀତଦିନେ ଘରୋଇ ଉପାୟରେ କିପରି ସ୍କ୍ରବ୍ ପ୍ରସ୍ତୁତ କରି ନିଜ ଶରୀର ଓ ତ୍ୱଚାକୁ ସୁନ୍ଦର ଓ ଚମକଦାର ବନେଇ ପାରିବେ। ଶୀତଦିନ ଆସିଲା ମାତ୍ରେ ଆମ ଶରୀର ଏବଂ ତ୍ୱଚାରେ ଡେଡ୍ ସ୍କିନ୍ ବହୁତ ଜମି ଯାଇଥାଏ, ଯାହାଫଳରେ ଶରୀର ଓ ତ୍ୱଚା କଳା ଦେଖାଯାଇଥାଏ ଏବଂ ଶରୀର ଏବଂ ତ୍ୱଚା ଫାଟି ମଧ୍ୟ ଯାଇଥାଏ, ଶୁଷ୍କ ହୋଇଯାଇଥାଏ। ବ୍ଲାକ୍ ହେଡ଼୍ସ ଏବଂ ହ୍ୱାଇଟ୍ ହେଡ଼୍ସର ସମସ୍ୟା ମଧ୍ୟ ଦେଖାଯାଇଥାଏ, ଯାହାଫଳରେ ତ୍ୱଚା ଅସୁନ୍ଦର ଦେଖାଯାଇଥାଏ। ତାହେଲେ ଆଜି ମୁଁ ଆପଣମାନଙ୍କୁ ଏପରି ଘରୋଇ ସ୍କ୍ରବ୍ ବତେଇବି, ଯାହାକୁ ବ୍ୟବହାର କରି ଆପଣଙ୍କ ତ୍ୱଚା ସୁନ୍ଦର ଓ ଚମକଦାର ଲାଗିବ। ତାହେଲେ ବନ୍ଧୁଗଣ, ଏଇ ଭିଡ଼ିଓଟି ଦେଖିବା ପୂର୍ବରୁ ଆପଣମାନେ ମୋ ଚ୍ୟାନେଲକୁ ଜରୁର ସବସ୍କ୍ରାଇବ୍ କରିନିଅନ୍ତୁ ଓ ସାଇଡ଼୍ ବାଲା ଘଣ୍ଟିକୁ ଜରୁର ପ୍ରେସ୍ କରିନିଅନ୍ତୁ। ଏହାଦ୍ୱାରା ଆପଣମାନେ ମୋର ସବୁ ନୋଟିଫିକେସନ୍ ଅପଡ଼େଟ୍ ପ୍ରଥମେ ପାଇପାରିବେ। ପ୍ରଥମ ସ୍କ୍ରବ୍ଟି ହେଉଛି, ଆପଣ କିଛି ଚାଉଳ ଗୁଣ୍ଡରେ କିଛି ଟମାଟୋ ରସ ଏବଂ କିଛି ମହୁକୁ ଭଲ ଭାବରେ ମିଶାଇ ନିଅନ୍ତୁ। ତାପରେ ତାକୁ ଗାଧୋଇଲା ବେଳେ ପୁରା ଶରୀର ଏବଂ ତ୍ୱଚାରେ ସ୍କ୍ରବ୍ କରିବାକୁ ଭୁଲନ୍ତୁ ନାହିଁ। ଏହାଦ୍ୱାରା ଆପଣଙ୍କର ଡେଡ୍ ସ୍କିନ୍ ବାହାରି ଯାଇଥାଏ ଏବଂ ଶରୀର ନରମ ଏବଂ ସଫା ଲାଗିଥାଏ। ସେହିପରି ଦ୍ୱିତୀୟ ସ୍କ୍ରବ୍ଟି ହେଉଛି, ଆପଣ କିଛି ଚିନି ଗୁଣ୍ଡରେ କିଛି ଲେମ୍ବୁ ରସ ଏବଂ କିଛି ଅଲିଭ୍ ତେଲକୁ ଭଲ ଭାବରେ ମିଶାଇ ନିଅନ୍ତୁ। ତାପରେ ତାକୁ ସ୍କ୍ରବ୍ ପ୍ରସ୍ତୁତ କରି ପୁରା ଶରୀର ଏବଂ ତ୍ୱଚାରେ ଭଲ ଭାବରେ ସ୍କ୍ରବ୍ କରନ୍ତୁ। ଦେଖିବେ, ଏହି ସ୍କ୍ରବ୍ କରିବା ଦ୍ୱାରା ଆପଣଙ୍କ ତ୍ୱଚା ବହୁତ ନରମ ଏବଂ ଚମକଦାର ଲାଗିଥାଏ। ସେହିପରି ତୃତୀୟ ନମ୍ବର ସ୍କ୍ରବ୍ଟି ହେଉଛି, ଆପଣ କିଛି ଚିନି ଗୁଣ୍ଡରେ କିଛି ଓଟ୍ସ ପାଉଡ଼ର ଏବଂ କିଛି ଗ୍ରୀନ୍ ଟି ଏବଂ କିଛି ଅଲିଭ୍ ତେଲକୁ ପକାଇ ଭଲ ଭାବରେ ମିଶାଇ ସ୍କ୍ରବ୍ ପ୍ରସ୍ତୁତ କରିନିଅନ୍ତୁ। ଏହାଦ୍ୱାରା ଶୀତଦିନେ ତ୍ୱଚାକୁ ବହୁତ ସୁନ୍ଦର କରାଇଥାଏ ଏବଂ ଚମକଦାର ବନେଇଥାଏ। ସେହିପରି ଆପଣ କିଛି ଗୋଟା ମୁଗକୁ ଭଲ ଭାବରେ ଗୁଣ୍ଡ କରି ସେଥିରେ ଦହି ମିଶାଇ ନିଜ ଶରୀରକୁ ସ୍କ୍ରବ୍ କରିପାରିବେ। ଏହା ଶୀତଦିନ ପାଇଁ ସବୁଠୁ ଭଲ ସ୍କ୍ରବ୍ ପରି କାମ ଦେଇଥାଏ। ଏହା ତ୍ୱଚାରୁ ସମସ୍ତ ଡେଡ୍ ସ୍କିନ୍କୁ ବାହାର କରିଦେଇଥାଏ ଏବଂ ବ୍ଲାକ୍ ହେଡ଼୍ସ, ହ୍ୱାଇଟ୍ ହେଡ଼୍ସର ସମସ୍ୟା ମଧ୍ୟ ଦେଖାଯାଇ ନଥାଏ। ସେହିପରି ଆପଣମାନେ କିଛି କଫି ପାଉଡ଼ରରେ କିଛି ଚିନି ଗୁଣ୍ଡକୁ ମିଶାଇ ଏବଂ କିଛି ନଡ଼ିଆ ତେଲକୁ ମିଶାଇ ବହୁତ ଭଲ ସ୍କ୍ରବ୍ ଘରେ ପ୍ରସ୍ତୁତ କରିପାରିବେ। ଏହି ସ୍କ୍ରବ୍ ଆପଣଙ୍କ ତ୍ୱଚାକୁ ନରମ କରିଥାଏ ଏବଂ ରଙ୍ଗ ମଧ୍ୟ ସଫା କରିଥାଏ ଏବଂ ଆପଣଙ୍କ ତ୍ୱଚାକୁ ଫାଟିବାକୁ ଦେଇନଥାଏ। ସେହିପରି ଯଦି ଆପଣଙ୍କ ଶରୀରରେ ଦାଗ ସମସ୍ୟା ବହୁତ ଥାଏ, ତାହେଲେ ଆପଣ କିଛି କମଳା ଚୋପା ଗୁଣ୍ଡରେ କିଛି ନିମ ପାଉଡ଼ର ଏବଂ କିଛି ବେସନ ଏବଂ କିଛି ଦହିକୁ ଭଲ ଭାବରେ ମିଶାଇ ସ୍କ୍ରବ୍ ପ୍ରସ୍ତୁତ କରିନିଅନ୍ତୁ। ଏହାକୁ ଆପଣ ପୁରା ଶରୀର ଏବଂ ତ୍ୱଚାରେ ଲଗାଇ ପାରିବେ। ଏହା ଲଗାଇ ଆପଣ 10ରୁ 15 ମିନିଟ୍ ଧୀରେ ଧୀରେ ମସାଜ କରନ୍ତୁ, ତାପରେ ଧୋଇ ନିଅନ୍ତୁ। ଦେଖିବେ, ଏହା ଆପଣଙ୍କ ଡେଡ୍ ସ୍କିନ୍କୁ ବାହାର କରିଦେଇଥାଏ, ତ୍ୱଚାର ସମସ୍ତ ଦାଗ ଧୀରେ ଧୀରେ ଦୂର ହୋଇଥାଏ ଏବଂ ତ୍ୱଚା ସୁନ୍ଦର ଏବଂ ଚମକଦାର ଲାଗିଥାଏ। ଆପଣମାନେ ଏହି ଘରୋଇ ସ୍କ୍ରବ୍କୁ ସପ୍ତାହରେ 1ରୁ 2 ଥର କରିପାରିବେ। ଏହାଦ୍ୱାରା ଆପଣଙ୍କର କୌଣସି ପଇସା ମଧ୍ୟ ଖର୍ଚ୍ଚ ହେବ ନାହିଁ ଏବଂ ଆପଣ ଉତ୍ତମ ଫଳ ମଧ୍ୟ ପାଇପାରିବେ। ତାହେଲେ ବନ୍ଧୁଗଣ, ଆଜି ତ ମୁଁ ଆପଣମାନଙ୍କୁ ବତେଇଲି ଶୀତଦିନେ ଆପଣମାନେ କିପରି ଘରୋଇ ଉପାୟରେ ସ୍କ୍ରବ୍ ପ୍ରସ୍ତୁତ କରି ଆପଣଙ୍କ ତ୍ୱଚା ଏବଂ ଶରୀରକୁ ସୁନ୍ଦର ବନାଇ ପାରିବେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍, ସେୟାର ଆଉ କମେଣ୍ଟ କରନ୍ତୁ ଏବଂ ମୋ ଚ୍ୟାନେଲକୁ ଜରୁର ସବସ୍କ୍ରାଇବ୍ କରିନିଅନ୍ତୁ ଓ ସାଇଡ଼୍ ବାଲା ଘଣ୍ଟିକୁ ଜରୁର ପ୍ରେସ୍ କରିନିଅନ୍ତୁ। ଏହାଦ୍ୱାରା ଆପଣମାନେ ମୋର ସବୁ ନୋଟିଫିକେସନ୍ ଅପଡ଼େଟ୍ ପ୍ରଥମେ ପାଇପାରିବେ। ତାହେଲେ ବନ୍ଧୁଗଣ, ଆଜି ପାଇଁ ଏତିକି। ନମସ୍କାର।